ପ୍ରିୟ ଆତ୍ମନ, ସପ୍ରେମ ଜୟଦୀପ। ଯାହା ଦେଖୁଛ ଏ ବ୍ରହ୍ମାଣ୍ଡେ, ସମସ୍ତ ଅଛି ଏହି ପିଣ୍ଡେ। ବ୍ରହ୍ମାଣ୍ଡେ ଯେତେ ଭିଆଣ, ପିଣ୍ଡରେ ଅଛଇ ସେମାନ। ଆସନ୍ତୁ ଆମେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବିଷୟରେ ଜାଣିବା। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଅର୍ଥ ହେଉଛି ବ୍ରହ୍ମାଣ୍ଡର ପରିକଳ୍ପନା, ଅର୍ଥାତ୍ ଏ ଦେଉଳକୁ ବ୍ରହ୍ମାଣ୍ଡର ଆଧାର ରୂପେ ପରିକଳ୍ପନା କରାଯାଇଛି। ଏହା ବ୍ରହ୍ମାଣ୍ଡର ପଞ୍ଚତତ୍ତ୍ୱର ସୃଷ୍ଟି। ବ୍ରହ୍ମାଣ୍ଡର ପଞ୍ଚତତ୍ତ୍ୱ ହେଉଛି କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମ। ଏହି ପଞ୍ଚମହାଭୂତର ମିଶ୍ରଣରେ ବ୍ରହ୍ମାଣ୍ଡର ଓ ପିଣ୍ଡର ସୃଷ୍ଟି ହୋଇଛି। ଉପରୋକ୍ତ ପଞ୍ଚମହାଭୂତ ମଧ୍ୟରୁ ତେଜ ତତ୍ତ୍ୱରୁ ମନୁଷ୍ୟର ଅସ୍ଥି, ମଜ୍ଜା ଓ ବାଣୀ, ଜଳ ତତ୍ତ୍ୱରୁ ମୂତ୍ର, ରକ୍ତ ଓ ପ୍ରାଣ, ମରୁତ ତତ୍ତ୍ୱରୁ ପ୍ରାଣବାୟୁ, ଆକାଶ ତତ୍ତ୍ୱରୁ ଶରୀରର ଶୂନ୍ୟସ୍ଥାନ ଏବଂ କ୍ଷିତି ତତ୍ତ୍ୱ ବା ପୃଥିବୀ ତତ୍ତ୍ୱରୁ ମନୁଷ୍ୟର ଚର୍ମ ବା ମାଂସର ସୃଷ୍ଟି। ଏହିଭଳି ପଞ୍ଚତତ୍ତ୍ୱର ମିଶ୍ରଣରେ ପିଣ୍ଡର ସୃଷ୍ଟି। ତେଣୁ ପିଣ୍ଡ ହେଉଛି ବ୍ରହ୍ମାଣ୍ଡର ଏକ ପ୍ରତୀକ। ନିର୍ଗୁଣ ସାଧକ ସନ୍ଥମାନେ ପିଣ୍ଡକୁ ବ୍ରହ୍ମାଣ୍ଡର ଆଧାର ଆଉ ସାଧନାର ଶ୍ରେଷ୍ଠ ଭୂମି ରୂପେ ନିର୍ଦ୍ଧାରଣ କରିଛନ୍ତି। ସେମାନଙ୍କ ମତରେ ଧାତୁ, ପଥର, କାଷ୍ଠ ନିର୍ମିତ ମୂର୍ତ୍ତି ପୂଜା, ତୀର୍ଥଗମନ ଓ ଶାସ୍ତ୍ର ପଠନ ଦ୍ୱାରା ପ୍ରକୃତ ଜ୍ଞାନ ଲାଭ ହୁଏନି। ଏହି ଦେହ ହେଉଛି ସମସ୍ତ ତୀର୍ଥର ଆଧାର। ଏହାକୁ ଚିହ୍ନିଲେ ସବୁ ତୀର୍ଥ ଗମନର ଫଳ ମିଳିଥାଏ। ଏହି ଦେହ ହେଉଛି ଏକ ଉତ୍କୃଷ୍ଟ ମନ୍ଦିର। ଏହା ମଧ୍ୟରେ ରହିଛନ୍ତି ଶୂନ୍ୟ ବ୍ରହ୍ମ। ଅନ୍ୟ ଦେଉଳକୁ ନଯାଇ ଦେହ ରୂପକ ମନ୍ଦିର ଭିତରେ ପ୍ରବେଶ କଲେ ପରମାତ୍ମାଙ୍କର ସନ୍ଧାନ ମିଳିପାରିବ। ଓଡ଼ିଶାର ଜ୍ଞାନ ମିଶ୍ରା ଭକ୍ତି ସାଧକମାନେ ପିଣ୍ଡ ବ୍ରହ୍ମାଣ୍ଡ ଉପରେ ଗୁରୁତ୍ୱ ଦେଇଛନ୍ତି। ସେମାନେ କହିଛନ୍ତି, ପିଣ୍ଡ ହେଉଛି ବ୍ରହ୍ମାଣ୍ଡର ଆଧାର। ଏହି ପିଣ୍ଡକୁ ଆମେ ଜାଣିଲେ ବ୍ରହ୍ମାଣ୍ଡକୁ ଜାଣିପାରିବା। ବଳରାମ ଦାସ ମଧ୍ୟ ଲେଖିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଯେ ନୁହଇ ଭିନ୍ନ, ଏକଥା ବୁଝିବେ ଜ୍ଞାନୀ ସୁଜନ। ଏ ପିଣ୍ଡ କିପରି ବ୍ରହ୍ମାଣ୍ଡ ତାହା ବୁଝିବାକୁ ଯାଇ ଅଚ୍ୟୁତାନନ୍ଦ 46 ପଟଳରେ ଲେଖିଛନ୍ତି। ଏବେ ତୁ ଶୁଣ ଦେଇ ମନ, ତୋ ଦେହ ବ୍ରହ୍ମାଣ୍ଡର ସ୍ଥାନ, ପୂରି ରହିଛି ତୋର ପିଣ୍ଡେ, ଯାହା ତୁ ଦେଖୁଛୁ ବ୍ରହ୍ମାଣ୍ଡେ। ଏ ଦେହ ମଧ୍ୟେ ଅଛି ସବୁ, ମିଛେ ତୁ ଏଣୁ ତେଣୁ ଭାବୁ। ତୋ ପିଣ୍ଡ କର ତିନି ଭାଗ, ପାତାଳ ମର୍ତ୍ତ ପୁଣି ସ୍ୱର୍ଗ। ଚୈତନ୍ୟ ନିର୍ଗୁଣ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟରେ ବ୍ରହ୍ମାଣ୍ଡର ସବୁ ପଦାର୍ଥକୁ ଗୋଟି ଗୋଟି କରି କାୟା ମଧ୍ୟରେ ଚିହ୍ନାଇ ଦେଇଛନ୍ତି। ଏହି ଶରୀର ଭିତରେ ଗଙ୍ଗା, ଯମୁନା ଓ ସରସ୍ୱତୀ ପ୍ରଭୃତି ସବୁ ଅଛି। ଏହାରି ଭିତରେ ଗୋଲୋକ ଗୋଲାହାଟ ନାମକ ଗୋଟିଏ ହାଟ ମଧ୍ୟ ଅଛି। ସେଠି ନୀତି ବିକାକିଣା ଚାଲିଛି। କବୀର ଶରୀରରେ ସୁନ୍ଦର ବଗିଚାଠାରୁ 9 ଲକ୍ଷ ତାରା ପର୍ଯ୍ୟନ୍ତ ଦେଖିଛନ୍ତି। ମହାତ୍ମା କବୀର ସେଥିପାଇଁ ଲେଖିଛନ୍ତି, କାୟା ମଧ୍ୟେ କୋଟି କୋଟି ତୀର୍ଥ, କାୟା ମଧ୍ୟେ କାଶୀ, କାୟା ମଧ୍ୟେ କମଳାପତି, କାୟା ମଧ୍ୟେ ବୈକୁଣ୍ଠବାସୀ। କିନ୍ତୁ ଶରୀର ମଧ୍ୟରେ ଶ୍ରୀକ୍ଷେତ୍ର ବା ବଡ଼ ଦେଉଳ ଦର୍ଶନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଶରୀର ଶ୍ରୀକ୍ଷେତ୍ର ଓ ଜଗନ୍ନାଥ କ୍ଷେତ୍ର ବଡ଼ ଦେଉଳ। ଏହା ବଳରାମ ଓ ଅଚ୍ୟୁତାନନ୍ଦ ଉଭୟ କହିଛନ୍ତି। ବଡ଼ ଦେଉଳ ବୋଲି ଯାହା ନିଶ୍ଚୟ ଏ ତୋର କାୟା। ବଳରାମ ଦାସ ଆଣ୍ଠୁଠାରୁ ମସ୍ତକ ପର୍ଯ୍ୟନ୍ତ ନନ୍ଦିଘୋଷ, ଗରୁଡ଼ ସ୍ତମ୍ଭ ଓ 18 ନଳା ପ୍ରଭୃତିର ସ୍ଥାନ ନିର୍ଣ୍ଣୟ କରିଛନ୍ତି। ଦିବାକର ଦାସ ସହସ୍ରା ପଦ୍ମକୁ ବଡ଼ ଦେଉଳ ନାମରେ ଚିହ୍ନିତ କରିଛନ୍ତି। ସେ କହିଛନ୍ତି, ବଡ଼ ଦେଉଳ ସେ ବୋଲାଇ, ସହସ୍ର ଦଳ ପଦ୍ମ ସେହି। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।